ବହୁ ପ୍ରତୀକ୍ଷିତ ପୋଲୁର ବ୍ରିଜ୍ କାମ ସରିବ କେବେ? ଆନ୍ଧ୍ର ଓଡ଼ିଶା ଭିତରେ ସମ୍ପର୍କର ସେତୁ ଭାବରେ ପରିଚିତ ପୋଲୁର ବ୍ରିଜ୍ କାମ ସରିବା ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି। ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ ସଦର ମହକୁମାଠାରୁ ମାତ୍ର 30 କିଲୋମିଟର ଦୂରରେ ରହିଛି ମାନ୍ୟମକୋଣ୍ଡା ପଞ୍ଚାୟତର ପୋଲୁର ଗାଁ। ଅପର ପାର୍ଶ୍ୱରେ ଆନ୍ଧ୍ରପ୍ରଦେଶ ରହିଥିବା ବେଳେ ଏପଟେ ରହିଛି ଓଡ଼ିଶା ଗାଁ। ମଝିରେ ପ୍ରବାହିତ ହେଉଛି ସିଲେରୁ ନଦୀ। ଏହି ସିଲେରୁ ନଦୀରେ ବହୁ ପ୍ରତୀକ୍ଷିତ ନିର୍ମାଣ ହେବାକୁ ଯାଉଛି ପୋଲୁର ବ୍ରିଜ୍। 2020 ମସିହାରେ ରାସ୍ତା ଗୃହ ନିର୍ମାଣ ବିଭାଗ ଦ୍ୱାରା 10 କୋଟି ଟଙ୍କା ବ୍ୟୟରେ 200 ମିଟର ଦୈର୍ଘ୍ୟ ବିଶିଷ୍ଟ ଏହି ବ୍ରିଜ୍ରେ 7 ଗୋଟି ପିଲର ସହ 8 ଗୋଟି ସ୍ପାନ୍ ନିର୍ମିତ ହେବାକୁ ଥିବା ଏହି ବ୍ରିଜ୍ର ନିର୍ମାଣ କାମ ଏତେ ମନ୍ଥର ଗତିରେ ଚାଲିଛି। ତେବେ 3 ବର୍ଷରେ ମାତ୍ର 2ଟି ପିଲାର କାମ ସମ୍ପୂର୍ଣ୍ଣ ହୋଇପାରିଛି। ଅନ୍ୟ କାମ କଥା କହିବା ନ କହିଲେ ଭଲ। ଠିକା ସଂସ୍ଥା ମାତ୍ର ଅଳ୍ପ କେତେକ ଶ୍ରମିକଙ୍କୁ ନେଇ ଏତେ ବଡ଼ ବ୍ରିଜ୍ କାମ କରୁଥିବାରୁ ଏହି ବ୍ରିଜ୍ କାମ ସମ୍ପୂର୍ଣ୍ଣ ହେବାକୁ ଆହୁରି କେତେ ବର୍ଷ ଲାଗିବ ତାହା କହିହେବ ନାହିଁ। ଅନ୍ୟପକ୍ଷେ ଡିଜାଇନରେ ବାରମ୍ବାର ପରିବର୍ତ୍ତନ ଯୋଗୁଁ ନିର୍ମାଣରେ ବିଳମ୍ବ ହେବା ଅନ୍ୟ ଏକ ପ୍ରମୁଖ କାରଣ ବୋଲି କୁହାଯାଉଛି। ଯଦି ଠିକା ସଂସ୍ଥା କାମ କରିପାରୁନାହିଁ, ତେବେ ବିଭାଗ ଅନ୍ୟ କାହାକୁ କାମ ଦେଇ ସମ୍ପୂର୍ଣ୍ଣ କରନ୍ତୁ ବୋଲି ଗ୍ରାମବାସୀମାନେ ଦାବି କରିବା ଆରମ୍ଭ କଲେଣି। ଏହାସହ ନିମ୍ନମାନର ବ୍ରିଜ୍ କାମ ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆଗକୁ ବର୍ଷା ଦିନ ଥିବାରୁ ବ୍ରିଜ୍ ନ ହେବା କାରଣରୁ ଲୋକଙ୍କ ପାଇଁ ସମସ୍ୟାର କାରଣ ହେବ।
ବ୍ରିଜଟି 3 ବର୍ଷ ହେଲାଣି, ଅଢ଼େଇଟା ପିଲର ହେଇଛି। ଯେତେବେଳକୁ ଯାତ୍ରା ସମୟରେ ସମସ୍ତେ ପ୍ରଶାସନ ମଧ୍ୟ ଆସି ଦେଖିଗଲେ, କଲେକ୍ଟର ସାର୍ ଆସିଥିଲେ, ସାଂସଦ ସାର୍ ବି ଆସିଥିଲେ, ସବୁ ବ୍ରିଜ୍ ଦେଖିକିନା ଗଲେ। ଏପର୍ଯ୍ୟନ୍ତ ବହୁତ ଏ ଯାତ୍ରାରେ ମଧ୍ୟ ହେବ ନାହିଁ। ଆଉ ବଡ଼ ଯାତ୍ରା ସମୟରେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ଏଇ ରାସ୍ତାଟି ମୁଖ୍ୟ ରାସ୍ତା, ଗୁରୁତ୍ୱପୂର୍ଣ୍ଣ।
3 ବର୍ଷ ପୂର୍ବେ ଓଡ଼ିଶା ସରକାର ଏକ ବ୍ରିଜ୍ ପାଇଁ ନିର୍ଦ୍ଦେଶ ଦେଇଥିଲେ। 3 ବର୍ଷ ହେବାକୁ ଗଲାଣି, ମାତ୍ର ଅଢ଼େଇଟା ପିଲର ତିଆରି ହେଇଛି। ତେଣୁକରି ଆମ ଲୋକମାନେ ସମସ୍ତେ ଆନ୍ଧ୍ରାକୁ ବହୁତ ନିର୍ଭର କରନ୍ତି। ପ୍ରାୟ ଆମ 7-8ଟା ଜିପିର ସମସ୍ତେ ଆନ୍ଧ୍ରାକୁ ଯିବା ଆସିବା ଗମନ କରନ୍ତି। ତେଣୁକରି ଅତି ଶୀଘ୍ର ଏ ବ୍ରିଜ୍ କେମିତି ତିଆରି ହେବ, ରାଜ୍ୟ ସରକାର ପଦକ୍ଷେପ ନିଅନ୍ତୁ। ନିଶ୍ଚୟ ସେ ଠିକାଦାର ଯଦି କରିବାକୁ ଚାହୁଁନାହାନ୍ତି, ତାହେଲେ ଟେଣ୍ଡର କ୍ୟାନସଲ୍ କରି ଆଉ ଜଣ କାହାକୁ ଦିଆଯାଉ।
ବର୍ତ୍ତମାନ ଲୋକମାନେ ଯେଉଁ ଅଭିଯୋଗ କରୁଛନ୍ତି କାମ ଯଥାଶୀଘ୍ର ସରୁନି, ସେଥିପାଇଁ ଆମେ ତୁରନ୍ତ ପଦକ୍ଷେପ ନେବୁ। ଯେହେତୁ ଆନ୍ଧ୍ର ସୀମାନ୍ତ କଡ଼ରେ ରହୁଛି କାମଟା, ତ କେମିତି ଜଲ୍ଦି ଜଲ୍ଦି ସରିବା ପାଇଁ ଚେଷ୍ଟା କରିବୁ। ଲୋକମାନେ ବଡ଼ ଆମର ବଡ଼ ଠାକୁରାଣୀ ପୂଜା ସମୟରେ ବହୁତ ଲୋକ ବି ଜନସମାଗମ ହୁଏ। ଲୋକମାନଙ୍କର ବହୁତ ଉପକାର ପାଇଁ ଆମେ ଚେଷ୍ଟା କରୁ ଯଥାଶୀଘ୍ର କାମ କେମିତି ତୁରନ୍ତ ସରିବା ପାଇଁ। ପ୍ଲସ୍ କାମ ତଦାରଖ କରିବୁ। ଯାହା ବି ଲୋକମାନଙ୍କର ଯେଉଁ ଅଭିଯୋଗ ରହୁଛି, କାମ ଜଲ୍ଦି ସରୁନି, ଶୀଘ୍ର ସରୁନି, ଆମେ ତଥାପି ଚେଷ୍ଟା କରୁଛୁ ଜଲ୍ଦି ଜଲ୍ଦି ସରିବା ପାଇଁ। ଆଉ ଯାହା ଛୋଟ ମୋଟ କାମ ଯଦି କିଛି କୌଣସି ପ୍ରକାର ଇଏ ଭୁଲ ଭଟକା ରହୁଛି, ଆମେ ତଥାପି ଚେକ୍ କରିକିରି ଆମେ କାମଟା ଜଲ୍ଦି ସରିବା ପାଇଁ ଚେଷ୍ଟା କରିବୁ।